ମୋ ଭଳି ଅଳସୁଆ? କ'ଣ ଆପଣ ନିଜ ଫ୍ୟାମିଲି ପ୍ୟାକକୁ ରିଲିଫ ପାଣ୍ଠି ବନେଇବାକୁ ଚାହୁଁଛନ୍ତି? ଆପଣଙ୍କର ଶୋଇଥିଲା ବେଳେ ପାଣି ପିଇବାକୁ ଇଚ୍ଛା ହେଲେ ଆପଣଙ୍କୁ ଉଠିବାକୁ ଇଚ୍ଛା ହଉନି, ତାହେଲେ ପାଣି ବୋତଲ ଆପଣଙ୍କ ପାଖକୁ ଆସିପାରେ। କେମିତି? ଆପଣଙ୍କୁ ଶୋଇଥିଲା ବେଳେ ଆପଣଙ୍କର କାନ କୁଣ୍ଡେଇ ହେଲା କି? ତାହେଲେ ଦେଖନ୍ତୁ, ଇୟରବଡ ବି ଆପଣଙ୍କ ପାଖକୁ ଆସିପାରେ। ଦେଖନ୍ତୁ କେମିତି। ଏମିତି ସବୁ ଜିନିଷ ଆପଣଙ୍କ ପାଖକୁ ଚାଲିକି ଆସିପାରେ। କିନ୍ତୁ ଆପଣଙ୍କର ଶୋଇଥିଲା ବେଳେ ଲାଇଟ୍ ବନ୍ଦ କରିବାକୁ ଇଚ୍ଛା ହଉଛି କିମ୍ବା ଅନ୍ କରିବାକୁ ଇଚ୍ଛା ହଉଛି, ଫ୍ୟାନ୍ ଅନ୍ କରିବାକୁ ଇଚ୍ଛା ହଉଛି କିମ୍ବା ଅଫ୍ କରିବାକୁ ଇଚ୍ଛା ହଉଛି, ସୁଇଚ୍ କିନ୍ତୁ ଚାଲିକି ଆପଣଙ୍କ ପାଖକୁ ଆସିପାରିବନି। ତେଣୁକରି ଆପଣ ନିଜର ଫ୍ୟାମିଲି ପ୍ୟାକ୍କୁ ରିଲିଫ ପାଣ୍ଠି ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ପ୍ରୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେକା ଟାଇମ୍ରେ ଆମକୁ ହୋମ୍ ଅଟୋମେସନ୍ ପାଇଁ ବହୁତ ଗୁଡ଼ିଏ ଅପସନ୍ସ ମିଳୁଛି, କିନ୍ତୁ ତା ଭିତରୁ ବହୁତ ଗୁଡ଼ିଏ ପାଇଁ ଆମକୁ ଇଣ୍ଟରନେଟ୍ କନେକ୍ସନ୍ ଦରକାର ପଡ଼େ। କିନ୍ତୁ ଆଜି ମୁଁ ଗୋଟେ ଏମିତି ସଲ୍ୟୁସନ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କର ମାତ୍ର 500ରୁ ମ୍ୟାକ୍ସିମମ୍ 1000 ଭିତରେ ଆପଣ ଆପଣଙ୍କ ରୁମ୍ରେ ଯାହା ବି ଇଲେକ୍ଟ୍ରିକାଲ ଡିଭାଇସେସ୍ ଅଛି, ଯେମିତିକି ଆପଣଙ୍କର ଲାଇଟ୍ ହଉ, ଫ୍ୟାନ୍ ହଉ, ଏସି ହଉ, ଯେକୌଣସି ଇଲେକ୍ଟ୍ରିକାଲ ଡିଭାଇସ୍, ଆପଣ ତାକୁ ରିମୋଟ୍ରେ କଣ୍ଟ୍ରୋଲ କରିପାରିବେ। ଆଉ ଆପଣଙ୍କୁ ଏଥିପାଇଁ ମାତ୍ର 500ରୁ 1000 ଖର୍ଚ୍ଚ କରିବା ପାଇଁ ପଡ଼ିବ। ଖାଲି କନେକ୍ସନ୍ କରିବାର ଅଛି, ତାପରେ ଆପଣ ରିମୋଟ୍ରେ ଆପଣଙ୍କ ରୁମ୍ର ଇଲେକ୍ଟ୍ରିକାଲ ଡିଭାଇସ୍ ଆକ୍ସେସ୍ କରିପାରିବେ। ଆଉ ତାର ଏକ୍ଜାମ୍ପଲ୍ ଗୋଟେ ମୁଁ ଦେଖାଉଛି। ଏଇଟା ହେଉଛି ତାର ରିମୋଟଟା। ମୁଁ ତାର ସର୍କିଟ୍ ଡାଇଗ୍ରାମ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ପୁରା କେମିତି କ'ଣ କରାଯିବ କହିଦେବି। ଆଉ ମୁଁ ବି ନିଜେ କରିଛି ଯୋଉଟା, ସେଟା ବି ଦେଖେଇଦେବି, ଆଉ ସେଟା କାମ କେମିତି କରେ। ଆକ୍ଚୁଆଲି ମୁଁ ଯୋଉ ୟୁନିଟ୍ଟା ଆଣିଛି, ସେଟା ଆପଣଙ୍କୁ 700 ଆରାଉଣ୍ଡ ପଡ଼ିବ। ଆଉ ତା ଦେହରେ ଆପଣ ଚାରିଟା ଇଲେକ୍ଟ୍ରିକାଲ ଡିଭାଇସ୍ ଏକାଥରେ କନେକ୍ଟ କରିପାରିବେ, ଏ ବି ସି ଡି ଯେମିତିକି ଅଛି ଏଇଠି। ଆପଣ ତା ଦେହରେ ଚାରିଟା ଡିଭାଇସ୍ ଏକାଥରେ କନେକ୍ଟ କରିପାରିବେ ଆଉ ଚାରିଟା ଯାକ ଡିଭାଇସ୍ ଆପଣ ଏଥିରେ ଆକ୍ସେସ୍ କରିପାରିବେ। ଯେମିତିକି ମୁଁ ଏଥିରେ ଏଇ ଦୁଇଟା ଲାଇଟ୍ ଆଉ ଏଇ ଯୋଉ ମୋର ସ୍ପିକର ଅଛି, ତାକୁ ବି କନେକ୍ଟ କରିଛି। ଆଉ ଏଇ ଯୋଉ ଏସୁସ୍ ଲ୍ୟାପଟପ୍, ତାର ଚାର୍ଜିଂ ପାୱାରଟା ବି ସେଇଠି କନେକ୍ଟ କରିଛି। ତ A B C D, A B, sorry, C D or ଏଇଟା ବି, ଏଇଟା ଏ। ତ ଲାଇଟ୍ ଦୁଇଟା ମୁଁ ବନ୍ଦ କରିଦେବି। ତ ଏଇଟା ହେଉଛି ଡି, ଏପଟ ଲାଇଟ୍ଟା ବନ୍ଦ ହେଲା। ତ ପୁଣି ଅନ୍ କରିବାକୁ ଚାହିଁଲେ ଅନ୍ ହେଲା। ତାପରେ ସି ଏଇଟା ଆଉ ବି ଆମର ଯେଉଁ ସ୍ପିକର ଅଛି ତାର ଉଫରର ଅନ୍ ହେଲା, ଅଫ୍ ହେଲା। ଆଉ ଏଇଟା ୟାର ପାୱାର ପାଇଁ ଦିଆହେଇଛି। ତ ମୁଁ ଯଦି ଏଇ ଯେଉଁ ତଳେ ଯେଉଁ ବଟନ୍ ଦେଇଛି ଅନ୍ ଆଉ ଅଫ୍ ପାଇଁ, ଏଇଟା ଯଦି ମୁଁ ପ୍ରେସ୍ କରିବି, ତାହେଲେ ଚାରିଟା ଯାକ ଡିଭାଇସ୍ ଏକାଥରେ ଅନ୍ ଆଉ ଅଫ୍ ହେଇପାରିବ। ତ ଏବେ ଯେହେତୁ ଏଇ ଦୁଇଟା ଅନ୍ ଅଛି, ତ ଆଗେ ଏଗୁଡ଼ା ଅଫ୍ ହେବ, ଆଟ୍ ଏ ଟାଇମ୍ ସବୁ ଅଫ୍ ହେବ। ଆଉ ଏଇଟା ଅନ୍ କଲେ ଆଟ୍ ଏ ଟାଇମ୍ ସବୁ ଅନ୍ ହେବ। ତ ୟାର କନେକ୍ସନ୍ ଡାଇଗ୍ରାମ ଦେଖିଦିଅନ୍ତୁ। ତମେ ଜାଣିବାକୁ ଚାହୁଁଥିଲ ନା ତମ ବିନା ମୋ ଲାଇଫ୍ କେମିତି? ତମ ବିନା ମୋ ଲାଇଫ୍ ଏମିତି ଅନ୍ଧାର, ଆଉ ତମେ ଥିଲେ ଏମିତି। କିନ୍ତୁ ମୋତେ ଏଇଟା ବେଶୀ ଭଲ ଲାଗୁଛି।